ओडिशा के ग्रामीण विकास एवं दक्षता विकास मंत्री प्रीतिरंजन घडई ने राउरकेला का दौरा किया। इस क्रम में मंत्री घडई ने बीजू पटनायक तकनीकी विश्वविद्यालय में दक्षता विकास संबंधी योजना एवं पाठ्यक्रमों की समीक्षा की। इस विश्वविद्यालय से अधिक से अधिक दक्षता विकास पर काम होने तथा युवाओं को रोजगार के योग्य बनाने पर उन्होंने जोर दिया। अपने दौरे में बीजेडी कार्यकर्ताओं से भी विचार विमर्श किया और संगठन की मजबूती के लिए काम करने का परामर्श दिया। इससे पूर्व ग्राम्य विकास व दक्षता विकास मंत्री अपने एक दिवसीय दौरे पर राउरकेला पहुंचे। सुबह उन्होंने बीजू पटनायक तकनीकी विश्वविद्यालय का अवलोकन किया। उन्होंने यहां बेरोजगार युवाओं को रोजगार योग्य बनाने के लिए दिए जा रहे प्रशिक्षण कार्यक्रम की समीक्षा की। उन्होंने कहा कि जिले के 500 से अधिक युवाओं को यहां विभिन्न प्रशिक्षण दिया जा रहा है, इसका लाभ उन्हें मिल रहा है। 6 महीने प्रशिक्षण के बाद उन्हें विभिन्न क्षेत्रों में नियुक्ति भी मिल रही है। 100% नियुक्ति पर ध्यान दिया जा रहा है। उन्होंने यहाँ प्रशिक्षण के लिए सीट संख्या 2000 तक बढ़ोतरी करने पर जोर दिया। उन्होंने कहा कि सुंदरगढ़ जिले के युवाओं को अधिक से अधिक लाभ मिलने, इसके लिए आवश्यक तकनीक यंत्रों की व्यवस्था की जाएगी। बाजार में आवश्यकता के अनुसार विभिन्न प्रशिक्षण युवाओं को दिया जाएगा। मंत्री घडई के साथ राउरकेला के विधायक शारदा प्रसाद नायक, रघुनाथ पाली के विधायक सुब्रत तराई समेत बीजेडी के वरिष्ठ नेता व कार्यकर्ता भी शामिल थे। जनसंवाद न्यूज़ 360 राउरकेला।
ହଁ ସାର୍।
କ'ଣ ତମର ପରିଚୟ, କ'ଣ କେଉଁଠୁ ଆସିଛ?
ସାର୍, ମୁଁ ବୀରମିତ୍ରପୁରରୁ ଆସିଛି। ମୋର ନାଁ ହେଉଛି ପ୍ରିୟଙ୍କା ପଶାୟତ। ଆଉ ମୁଁ ଏଠି କୋର୍ସ କରିବା ପାଇଁ ଆସିଛି, 6 ମନ୍ଥସର କୋର୍ସ କରିବା ପାଇଁ ଆସିଛି। ଆଉ ମୋର କୋର୍ସର ନାଁ ହେଉଛି MOPP, machine operator plastic processing। ଆଉ ଆମକୁ ଏଠି ସବୁ ସୁବିଧା ମିଳୁଛି ସାର୍। ଆଉ ଏଠି 6 ମନ୍ଥସର ଟ୍ରେନିଂ ହେଉଛି। ଏଠି 2 ମାସ ପରେ, ମତଲବ ଆମେ 4 ମନ୍ଥସ୍ ଏଇଠି କରିବା, ତାପରେ 2 ମାସ ପାଇଁ ଭୁବନେଶ୍ୱର ଯିବା ଟ୍ରେନିଂ ପାଇଁ।
ଏଇ ଯେଉଁ କ୍ୟାମ୍ପସ୍ ପାଇଁ ଯେଉଁ ତମର ସିନିୟର ପିଲାମାନେ କେମିତି କ୍ୟାମ୍ପସରେ ସିଲେକ୍ସନ୍ ହେଇଛନ୍ତି, କ'ଣ ହେଇଛନ୍ତି?
ସେମାନେ ଯାଇଥିଲେ ଭୁବନେଶ୍ୱର। ଏଠୁ ଟ୍ରେନିଂ କଲା ପରେ ସେମାନେ 2 ମାସ ଗଲେ, ଟ୍ରେନିଂ କଲେ ଭୁବନେଶ୍ୱରରେ। ତାପରେ ତାଙ୍କର ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ପରେ ସେମାନଙ୍କ ଏକ୍ଜାମ୍ ହେଲା। ଏକ୍ଜାମ୍ ପରେ ତାଙ୍କର ପୋଷ୍ଟିଂ ହେଇଛି। ତ ବହୁତ ଜାଗାରେ ହେଇଛି। ଆମର ସିନିୟର କରିସାରିଲେ, ସେମାନେ ବାହାରେ ଯାଇଛନ୍ତି ଏବେ।
କେମିତି ଦେଖୁଛ ତମର ଫ୍ୟୁଚର ଏଠି ଯେଉଁ କୋର୍ସ କଲା ପରେ?
ସାର୍, ଫ୍ୟୁଚର୍ ଆକ୍ଚୁଆଲି ଆମେ ଯେଉଁ ଟାଇପ୍ର ଆମେ ମେହନତ କରିବୁ, ଯେଉଁ ଟାଇପ୍ର ଆମେ ଟ୍ରେନିଂ ନେବୁ, ସେଇ ହିସାବରେ ଆମେ କରିବୁ। ତାପରେ ଆମର ତ ପୁରା ଟ୍ରାଏ ଅଛି କି ଆମକୁ ମିଳିବ, ଜବ୍ ମିଳିବ। ସବୁ ସାର୍ମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ସବୁ ଜାଗାରେ ଆମେ ଯାଇକି ଦେଖୁଛୁ, ସାର୍ମାନେ ଆସୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ମ୍ୟାମ୍ ବି ଅଛନ୍ତି। ସେଇ ହିସାବରେ ଆମକୁ ଜଣାପଡ଼ୁଛି କି ଆମକୁ ଜବ୍ ମିଳିବ ଆଉ ଆମ ଚାକିରି ବି ମିଳିବ, କରିବୁ।
ପହଞ୍ଚେଇ ପାରିବା, ପିଲାମାନଙ୍କୁ କେମିତି ଆଜିକା ଦିନରେ ମାର୍କେଟ ପାଇଁ ଫିଟ୍ କରିପାରିବା, ଏ ସବୁ କ୍ଷେତ୍ରରେ ଯାହା ବି ଟେକ୍ନୋଲୋଜିର ଆବଶ୍ୟକତା ରହିବ, ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ର ଯାହା ସେଥିପାଇଁ ତାକୁ ଡିଜାଇନ୍ କରିବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର ହେଉ, ତା'ର ଇକ୍ୱିପମେଣ୍ଟସ୍ ହେଉ, ସେ ଦିଗରେ ଯାହା ଆବଶ୍ୟକତା ପଡ଼ିବ ଯେଉଁଠି ସେ ଅନୁସାରେ ତା ପଦକ୍ଷେପ ନିଆଯିବ।
ସୁନ୍ଦରଗଡ଼ ଜିଲ୍ଲା ପାଇଁ କିଛି ନୂଆ ପଦକ୍ଷେପ?
ନିଶ୍ଚିନ୍ତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ସାରା ରାଜ୍ୟ ପାଇଁ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ଯେଉଁଠି ବର୍ତ୍ତମାନ ଆବଶ୍ୟକତା ରହିଛି, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଫ୍ୟାକଲ୍ଟି, ବେଷ୍ଟ ଫ୍ୟାକଲ୍ଟି କୁହନ୍ତୁ, ଲେଟେଷ୍ଟ ଟେକ୍ନୋଲୋଜି କୁହନ୍ତୁ, ଯେଉଁଠି ଆବଶ୍ୟକତା ରହିଛି ସେ ଅନୁସାରେ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ।
ନାଇଁ, ବିପିୟୁଟିର 164 ଏକର ଜମିରୁ ବିଭିନ୍ନ ଯେମିତି ବାଗୁଡ଼ି ବସ୍ତି 30 ଏକର ପଳେଇଲା ଏବଂ ଆମର ଷ୍ଟାଡ଼ିୟମ୍ ପାଇଁ ପଳେଇଲା 47 ଏକର, ପ୍ଲସ୍ ଆଉ ଯାହା ରହିଲା ତା ଉପରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ବର୍ତ୍ତମାନ ଫ୍ୟାକଲ୍ଟି ନାହାନ୍ତି, ପିଲା ବି ଏଠି ତାଙ୍କ ପାଇଁ ହଷ୍ଟେଲ ଫେସିଲିଟି ଅଛି, ଏଠି ରହୁନାହାନ୍ତି, ସେମାନେ ଯାଇକି ରିମ୍ସରେ ଭଡ଼ା ରହୁଛନ୍ତି ହଷ୍ଟେଲରେ। ତ କେମିତି କ'ଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯାହା ଗୋଟେ ଆଭିମୁଖ୍ୟ ନେଇକି ଆରମ୍ଭ କରାହେଇଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଏବଂ APJ Abdul Kalam ଆକୁ ଇଏ କରିଥିଲେ, ବହୁତ ଗୋଟେ ବଡ଼ ବଡ଼ ଲୋକଙ୍କର ଆଶା ଆକାଂକ୍ଷା ଏବଂ ସହରବାସୀଙ୍କର ବି ବହୁତ ଥିଲା ଆଶା ଏଇ ବିପିୟୁଟି ପ୍ରତି। ବର୍ତ୍ତମାନ ବିପିୟୁଟିର ଭାଗ୍ୟ କ'ଣ, ଆପଣ ରିଭ୍ୟୁ କଲେ କ'ଣ ଭାବୁଛନ୍ତି, କ'ଣ ଦେଖୁଛନ୍ତି ବିପିୟୁଟିର?
ଯେଉଁ ଆଶା, ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇକି ବିପିୟୁଟି ପ୍ରତିଷ୍ଠା କରାଯାଇଥିଲା, ନିଶ୍ଚିନ୍ତ ଭାବରେ ସେ ଲକ୍ଷ୍ୟରେ ଆମେ ବହୁ ଶୀଘ୍ର ପହଞ୍ଚିବା।
Same course sir.
ହଁ, କୁହ, ମୁଁ ତମକୁ ଅଲଗା ଜିନିଷ ପଚାରିବି। ନା କ'ଣ?
ମୋ ନାଁ ହେଲା ଗୋଲାପ ଘାସି।
ଏ ଯେଉଁ କୋର୍ସ କରିବା ପାଇଁ ଆସିଛ, ଏଇ କୋର୍ସଟା କ'ଣ ଏବଂ କେତେ କ'ଣ ତୁମର ଏକ୍ସପେଣ୍ଡିଚର ହେଲା ଏ କୋର୍ସ ପାଇଁ?
କିଛି
ହଁ, କେଉଁ କୋର୍ସରେ ତୁମେ ପଢ଼ୁଛ?
ସାର୍। ମୁଁ MOPP।
ହଁ, ଏଥିରେ ତୁମର କେତେ ଖର୍ଚ୍ଚ ହେଲା, କେତେ କେତେ ପଇସା ଦେଇକି ଆଡ଼ମିସନ୍ କରିଥିଲ, କ'ଣ?
ନାଇଁ, ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି ଏଠି।
କ'ଣ କେମିତି ଲାଗୁଛି? ଏଥିରେ କ'ଣ ସବୁ ଶିଖୁଛ?
ଭଲ ଲାଗୁଛି। ଏଠି ଆମେ hand injection moulding machine ଅଛି, ସେଇଠୁ ଶିଖିଛୁ। ଏଠି ଆମ ଗୋଟେ ଖାଲି ହ୍ୟାଣ୍ଡ ଇଞ୍ଜେକ୍ସନ୍ ମଲ୍ଡିଂ ମେସିନ୍ ଅଛି, ଏଇଠି ଆମେ ପ୍ରାକ୍ଟିକାଲ୍ କରୁ। ଆଉ ଏଠି ଆମେ ଥିଓରି କରୁ। ଆମେ ଭୁବନେଶ୍ୱର ଯିବୁ, ସେଠି ଆଉ ଆମେ ପ୍ରାକ୍ଟିକାଲ୍ କରିବୁ।
ଏଇଟା କେଉଁ କମ୍ପାନୀ ସବୁ ତୁମକୁ ଇଏ କହୁଛି ଭୁବନେଶ୍ୱର ଯିବ, ଏଠି ତୁମେ ଥିଓରି କରିବ, ପ୍ରାକ୍ଟିକାଲ ସେଠି କରିବ? କେଉଁ କମ୍ପାନୀ କରୁଛି ଜାଣିଛ?
ସିପେଟ୍।
ତ ଏଥିରେ କଲେ ଲାଭ କ'ଣ? ବର୍ତ୍ତମାନ ତୁମେ କେତେ ମାସ ହେଲାଣି କଲଣି?
ଆମ ତିନି।
କ'ଣ ସବୁ କରିପାରୁଛ ବର୍ତ୍ତମାନ ପର୍ଯ୍ୟନ୍ତ? କ'ଣ ସବୁ
ସାର୍, ଆମକୁ ପଢ଼ାଯାଉଛି, ଥିଓରି ପଢ଼ାଯାଉଛି। ଆମକୁ ସାର୍ମାନେ ଯେମିତି ଇଣ୍ଟରଭ୍ୟୁ ହୁଏ, ସେମିତି କ୍ୱେଶ୍ଚନ୍ ପଚରାନ୍ତି। ଆଉ ଏମିତି ଆମେ ଆମର ସେଲ୍ଫ ଇଣ୍ଟରେଷ୍ଟ ଯେଉଁ ସମସ୍ତଙ୍କ ସାମ୍ନାରେ ଆମେ କହୁ କେମିତି କ'ଣ।
ନା, କ'ଣ କରିପାରିବ ଫ୍ୟୁଚରରେ? କ'ଣ ତୁମେ ତୁମ ନିଜ ଇନକମ୍ ପାଇଁ, ଇନକମ୍ ସୋର୍ସ ପାଇଁ କ'ଣ କରିପାରିବ ବୋଲି ଭାବୁଛ?
ହଁ ସାର୍, ଆମେ କରିପାରିବା। ସେଇଟା ପାଇଁ ଆମେ ଆସିଛୁ ସାର୍। ଆମେ ଜାଣି ବୁଝି ଜାଣିକି ଆସିଛୁ, ଏଇଠି ଆମକୁ ଚାକିରି ମିଳିବ ଖଣ୍ଡେ। ଆଉ ଆମ ହିସାବରେ ଆମେ ଯେଉଁ ପାଠ ପଢ଼ିମୁ, ସେଇ ହିସାବରେ ଆମକୁ ଇଣ୍ଟରଭ୍ୟୁ ଦିଆହେବ। ସେ ଇଣ୍ଟରଭ୍ୟୁ ଫେସ୍ କରିକି ଆମକୁ ଜବ୍ ଦିଆହେବ।
ଯେ କ'ଣ ତୁମର ସିନିୟର ମାନେ ଏଠୁ ଯେଉଁ ଆଗରୁ ଇଏ କରିଛନ୍ତି, ସେମାନେ କିଛି ଜବ୍ ପାଇଲେନି?
ହଁ ସାର୍, ପାଇଲେ। ପୁନେରେ ପାଇଛନ୍ତି, ବେଙ୍ଗଲୋରରେ ପାଇଛନ୍ତି, ଗୁଜୁରାଟରେ ବି ପାଇଛନ୍ତି ସାର୍।
ଏଠି କ'ଣ କ'ଣ ଅଛି ସବଜେକ୍ଟ? କେଉଁ ସବଜେକ୍ଟ ଅଛି ଆପଣ ଇଏ?
ଆମ MOPP ଅଛି ଗୋଟେ, ଆଉ MOTR ଅଛି, ଆଉ ଗୋଟେ, ଆଉ ଏବେ ନୂଆ ଏବେ ବାହାରିଛି, ସେଇଟା ତ ମୁଁ କହିପାରିବିନି।
କେତେ ପିଲା ତୁମର ଷ୍ଟୁଡେଣ୍ଟ ଏଠି ଇଏ କରୁଛ?
ଆମର 30 ଜଣ। ଆଉ ଏବେ ନୂଆ ବେଞ୍ଚ ଆସିଛି, ସେଇଟା 40 ଜଣ।
ଠିକ୍ ଅଛି।